ନମସ୍କାର ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି। ପ୍ରାୟ ଏ ଚ୍ୟାନେଲରେ ଏବେ ଲଙ୍ଗ୍ ଭିଡ଼ିଓ ପଡ଼ିବ। ମୁଁ ଆପଣମାନଙ୍କ ସାଙ୍ଗରେ ଲଙ୍ଗ୍ ଭିଡ଼ିଓ ସେୟାର କରିବି। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପକାଇ ନଥିଲି, ସେଥିପାଇଁ ସରି, କ୍ଷମା କରିଦେବେ। ଦେଖନ୍ତୁ, ମୁଁ ଆଜି ଫୁଲକୋବି ଆଳୁ ରେସିପି ବନାଉଛି। ଫୁଲକୋବି ଆଳୁ ତରକାରୀର ଚିକେନର ଟେଷ୍ଟ ଆସିବ ବା ମଟନର ଟେଷ୍ଟ ଆସିବ। ଏଇଭଳି ଷ୍ଟାଇଲର ଥରେ ବନାନ୍ତୁ, ବହୁତ ଟେଷ୍ଟି ଆସିବ। କୋବିକି ଆଗ କାଟି ଦେଇକି ହଳଦୀ ପାଣିରେ ପକାଇଦେଲି, କାହିଁକିନା ତା ଦେହରେ ପୋକ ଥିବ ଯଦି ବାହାରିଯିବ। ତାପରେ ତେଲରେ କୋବି ଭାଜି ନେଇଗଲି, ଆଳୁ ଭାଜି ନେଇଗଲି। ତାପରେ ଦେଖନ୍ତୁ, ତେଲ ପକାଇକି ଚିନି ଟିକେ ରେଡ଼୍ କଲର୍ ହେଇଗଲା ପରେ ମୋର ତେଜପତ୍ର ଆଉ ଖାଡ଼ା ମସଲା କିଛି ପକାଇଦେଲି। ପିଆଜ ପକାଇ ସାରିଲା ପରେ ମୁଁ ଏଠି ମସଲା ବାଟିବାକୁ ଆଣିଲି। ଏଥିରେ ଅଦା, ଅଳ୍ପ ରସୁଣ ଆଉ ଟମାଟୋ ପକାଇକି ତାକୁ ପେଷ୍ଟ ପକାଇଦେଲି। ତାପରେ ଆଉ ଗୋଟେ ଟମାଟୋ ଆଣି ପିଆଜ ଜାରି ହେଇଗଲା ପରେ ପକାଇଦେଲି। ଏଇଥିରେ ପ୍ରଥମେ ଆପଣ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ, କଲର୍ ନିଶ୍ଚୟ ଆସିବ। ଆଉ ତା ଦେହରେ ଟିକେ ଲୁଣ ମଧ୍ୟ ପକାଇଦେଲି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଗଲା। ଆଉ ବାଟିଥିବା ପେଷ୍ଟକୁ ମୁଁ ଆ ଦେହରେ ଆଡ଼୍ କରି ନେଇଗଲି। ଏ କୋବି ତରକାରୀଟି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ୟୁନିକ୍ ଟାଇପ୍ର ଲାଗିବ। ଆଉ ଦେଖନ୍ତୁ, ହଳଦୀ ଗୁଣ୍ଡ, କାହିଁକିନା ଏବେ ତ ଆଉ କୋବି ଭଲ ଲାଗୁନି, ଆଉ ସେଥିପାଇଁ ଏଭଳି ଭାବରେ ଥରେ ବନାନ୍ତୁ କୋବି ତରକାରୀ, ନିଶ୍ଚୟ ଟେଷ୍ଟ ଲାଗିବ। ଆଉ ଅନ୍ୟ ଭଳି ଭାବରେ ମୁଁ ବନେଇକି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ଅଲଗା ଷ୍ଟାଇଲର। ଆଉ ଏଭଳି ଭାବରେ ଥରେ କରନ୍ତୁ, ତରକାରୀଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତାପରେ ମୁଁ ଗରମ ମସଲା ପକାଇ ନେଇଗଲି। ତାପରେ କିଛି ଚିକେନ୍ ମସଲା ପକାଇ ନେଇଗଲି, କାହିଁକିନା ଗରମ ମସଲା, ଚିକେନ୍ ମସଲା ମୁଁ କଷିଲା ଟାଇମ୍ରେ ହିଁ ପକାଏ। ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ମଧ୍ୟ ମୁଁ ଦେଇଦେଲି। ଆ ଦେହରେ ଭାଜିକି ରଖିଥିବା ଆଳୁକୁ 5ରୁ 10 ମିନିଟ୍ ମୁଁ କଷି ନେଇଗଲି। ତାପରେ ଟିକେ ପାଣି ଦେଇଦେଲି। ତାପରେ ପାଣି ଦେଇସାରିଲା ପରେ କିଛି ସମୟ ଫୁଟିବାକୁ ଟିକେ ଛାଡ଼ିଦେଲି। ଫୁଟି ଆସିଲା ଯେମିତି, ଦେଖନ୍ତୁ, ଭାଜିଥିବା କୋବିକି ମୁଁ ପକାଇ ନେଇଗଲି, କାହିଁକିନା କୋବି ଭଜା ହେଇଥିଲା। ଆଉ ଯଦି କୋବି ସାଙ୍ଗରେ, ଆଳୁ ସାଙ୍ଗରେ କୋବି ପକାଇବା, ଭାଙ୍ଗି ଘାଣ୍ଟି ହେଇଯିବ। ସେଥିପାଇଁ ମୁଁ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ଲାଷ୍ଟ ବେଳକୁ ମଧ୍ୟ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ରେସିପିଟି କମ୍ପ୍ଲିଟ୍ କରିଦେଲି। Thank.